ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଘଡ଼ିର ସମସ୍ତଙ୍କୁ ଇନ୍ତଜାର ଥିଲା, ଆମର ସମ୍ବଲପୁରରେ ବର୍ଷେ ପରେ ପୁଣି ଆମର ଯେଉଁ 4ରୁ 6 ତାରିଖ ସମ୍ବଲପୁର ଲୋକ ମହୋତ୍ସବ ପାଳିତ ହେବାକୁ ଯାଉଛି। ସେଥିରେ ଆମେ ଆଶା କରୁଛୁ ଆମେ ସମସ୍ତେ ସମ୍ବଲପୁରୀ ବାସୀ, ଯେହେତୁ ଆମ ସମସ୍ତଙ୍କର ଯେଉଁ କଲଚର ଅଛି, ଆମ ସମସ୍ତଙ୍କର ପ୍ରାଇଡ୍ ଅଛି, ସମସ୍ତର ସେ 4ରୁ 6 ତାରିଖ ଦିନରେ ଆମର ଲୋକ କଳାର ପ୍ରସ୍ତୁତି ଥିବ, ଯେଉଁଥିରେ ଆମର ସମ୍ବଲପୁରରୁ ଅଲଗା ଅଲଗା ଅଞ୍ଚଳରୁ ଲୋକମାନେ ଆସିବେ।
ଆମେ ଯୋଉ ତିର୍ତ୍ତୋଲି ଘଣ୍ଟ ପାର୍ଟି ଆମର ବୋଇର।
ଓଡ଼ିଶା ପ୍ରଦେଶ ବାହାରୁ ବି ଅନେକ ଗୁଡ଼ାଏ ରାଜ୍ୟରୁ ଲୋକ ଆସୁଛନ୍ତି। ସେଥିରେ ଯେଉଁ ତାଙ୍କର ଲୋକକଳା ଅଛି, ସେଟାକୁ ଗୋଟେ ବଡ଼ ମଞ୍ଚ ମିଳିବ, ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ସେଥିରେ ଦିଆଯିବ।
100 100 ବାଇ 100 ଫୁଟ 60 ଫୁଟ ଥିଲା।
ତା ସାଙ୍ଗେ ଆମର ଯେଉଁ ଜୁଲୁସ ହେବାକୁ ଯାଉଛି, ଯେଉଁ ଆମର ଲୋକକଳା ଅଛି, ସେ ସବୁ ଲାଗି ବି ସବୁ ଦିନରେ ଆମର ବ୍ୟବସ୍ଥା କରାଯାଇଛି।
60 ବାଇ 40। 100 ଫୁଟ ବାଇ 60 ଫୁଟ ମିନିମମ୍ ସାର୍ ହଉ।
ସେ ସବୁ ଆର୍ଟିଷ୍ଟମାନଙ୍କୁ ବି ମଞ୍ଚ ଦିଆଯିବ। ଏ 3 ଦିନ ଯେଉଁ ଲୋକ ମହୋତ୍ସବ ଥିବ, ତାପରେ ଆମର 2 ଦିନ ଯେଉଁ ୟୁଥ୍ ଫେଷ୍ଟିଭାଲ ମଧ୍ୟ ପାଳିତ କରାଯିବ। 7 ଜାନୁଆରୀକୁ ଆମର ବଲିଉଡ ନାଇଟ୍ ମଧ୍ୟ ପାଳିତ କରାଯିବ, ଯେଉଁଥିରେ ଯେଉଁ ମେନ୍ ଆଟ୍ରାକ୍ସନ୍ସ ଯେଉଁ ଆମର ରହିବ, ଉମାକାନ୍ତ ବାରିକ ଯେଉଁ ରହିବ, ତାଙ୍କର ପରଫର୍ମାନ୍ସ ରହିବ।
ତ ରେଗୁଲାରରେ 8 ଜଣ ହେବେ, ବାକି ରେଷ୍ଟ ସେମାନେ ଏଇ ହିସାବରେ ହେବେ।
और ଫିମେଲ୍ ଆର୍ଟିଷ୍ଟ ଯେମିତି ଆମର ଅନ୍ତରା ଚକ୍ରବର୍ତ୍ତୀ ଯେଉଁ ଫିମେଲ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ରହିବ।
ତ ଆମକୁ ଟାଇମ୍ ସେଇ ହିସାବରେ ଦେବାର୍କେ ପଡ଼ବା। ମୁଇଁ ଆଉ ଗୋଟେ ଛୋଟ
ୟା ଛଡ଼ା ବି ଆଉ ବି ଯେଉଁ ଭଲ ଭଲ ଆମର ଓଡ଼ିଆ ଯେଉଁ ଡାନ୍ସ ଟ୍ରୁପ୍ସ ଅଛନ୍ତି, ସେମାନେ ଆସିକି ପରଫର୍ମାନ୍ସେସ୍ କରିବେ।
ଯୋଉ ଆମେ ଯୋଉ ତିର୍ତ୍ତୋଲି ଘଣ୍ଟ ପାର୍ଟି ଆମର ବୋଇର।
ତା ନେକ୍ସଟ ଡେ ଯେଉଁ 8 ଜାନୁଆରୀ ଯେଉଁ ଅଛି, ସେଇ ଦିନରେ ବଲିଉଡ ନାଇଟ୍ ହିସାବରେ ସେଇଟା ରହିବ। ସେଥିରେ ଯେଉଁ ମୁଖ୍ୟ ଆକର୍ଷଣ ଯେଉଁ ରହିବ, ସୁଖବିନ୍ଦର ସିଂ, ଯେଉଁଟା ଆପଣମାନେ ଜାଣିଥିବେ, ସ୍ଲମ୍ ଡଗ୍ ମିଲିୟନେର ଯେଉଁ ଜୟ ହୋ ଯେଉଁ ଗୀତ ଏତେ ପ୍ରସିଦ୍ଧି ପାଇଥିଲା, ସେ ଯେଉଁ ଗୀତ ଗାଇଥିଲେ ଆମର ସୁଖବିନ୍ଦର ସିଂ, ସେ ଆସିକି ଏଥିରେ ଯୋଗ ଦେବେ, ସମସ୍ତଙ୍କୁ ଉତ୍ସାହିତ କରିବେ। ଆଉ ଆମର ଯେଉଁ 4ରୁ 11 ଜାନୁଆରୀ ଯାଏଁ ଯେଉଁ ଅଛି, ଓଡ଼ମା ଯେଉଁ ପଲ୍ଲୀଶ୍ରୀ ମେଳା ମଧ୍ୟ ରହିବ, ସେଥିରେ ଫୁଡ୍ ଷ୍ଟଲ୍ସ ରହିବ।
100 ବାଇ 100 ଫୁଟ ବାଇ 60 ଫୁଟ ଥିଲା। 60 ବାଇ 40,
और ଆମର ଯେଉଁ ଆର୍ଟସ୍ ଯେଉଁ ଅଛି, ଏକ୍ଜିବିସନ୍ସ ମଧ୍ୟ ଆମର ସବୁ ପ୍ରସ୍ତୁତି କରାଯିବ।
100 ଫୁଟ ବାଇ 60 ଫୁଟ ମିନିମମ୍ ସାର୍ ହଉ।
ସେଇଥିରେ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଛୋଟ ପିଲାକୁ ନେଇକି ସିଟିଜେନ୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉପଭୋଗ ଲାଗି କିଛି ନା କିଛି ଆଟ୍ରାକ୍ସନ୍ସ ରହିଛି। ସେଥିରେ ଭଲ ଭାବରେ ପ୍ରଶାସନ, ପୋଲିସ और ଯେଉଁ ସବ୍ କମିଟିଜ ତରଫରୁ ଭଲ ଭାବରେ ଅର୍ଗାନାଇଜେସନ କରାଯାଇଛି।
ତ ରେଗୁଲାରରେ 8 ଜଣ ହେବେ, ବାକି ରେଷ୍ଟ ସେମାନେ ଏଇ ହିସାବରେ ହେବେ।
ଆମେ ରିକ୍ୱେଷ୍ଟ ରହିବ ଲୋକଙ୍କୁ, ସମସ୍ତେ ଆପଣମାନେ ଯେତେ ଅଧିକ ମାତ୍ରାରେ ଆସିପାରିବେ ସେଟା ସୁନ୍ଦର ରହିବ।
ତ ଆମକୁ ଟାଇମ୍ ସେଇ ହିସାବରେ ଦେବାର୍କେ ପଡ଼ବା। ମୁଇଁ ଆଉ ଗୋଟେ ଛୋଟ।
ସମସ୍ତେ କମିଟି ମେମ୍ବର୍ସ ବହୁତ ସେଥିରେ ମେହନତ କରିଛନ୍ତି, ତାଙ୍କର ପରିଶ୍ରମ କରିଛନ୍ତି। ପ୍ଲସ୍ ସବୁ ଆର୍ଟିଷ୍ଟ ମଧ୍ୟ ସବୁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଏତେ ବଡ଼ ମଞ୍ଚରେ ସେମାନେ ଆସିକି ପରଫର୍ମ କରିବେ। और ଏ ତରଫ ଏଥର ଯେଉଁ ସ୍କୁଲର ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ପରଫର୍ମାନ୍ସର ଗୋଟେ ଏଥିରେ ମଞ୍ଚ ଦିଆଯିବ। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସେଇଟା ନୂଆ ପହଲ ଅଛି କି ଯେହେତୁ ସ୍କୁଲ ଡେଜ୍ରୁ ଯେଉଁ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ଅର୍ଲି ଏଜ୍ରେ ତାଙ୍କୁ ଟ୍ୟାଲେଣ୍ଟକୁ ଦେଖିକି ଗୋଟେ ବଡ଼ ମଞ୍ଚଟା ଦିଆଯିବ। ସେଇଟା ଏଥର ନୂଆ ଆଟ୍ରାକ୍ସନ୍ ମଧ୍ୟ ରହିଛି।